ଏଭଳି ଭାବରେ ବାରିପଦାରୁ ଏ ଚିତ୍ରଟି ସାମ୍ନାକୁ ଆସୁଛି ଏବଂ ବାରିପଦା ବଡ଼ସାହି ବ୍ଲକ ଟଙ୍ଗାଶୋଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଇଛି। ଅନ୍ୟ ଗୋଷ୍ଠୀର ଲୋକ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ପ୍ରାର୍ଥୀ ଦଶରଥ ମୁର୍ମୁଙ୍କୁ ବନ୍ଦ କୋଠରୀରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି କିଛି ଲୋକ, ଯାହାର ଚିତ୍ର ମୋବାଇଲରେ କଏଦ ହୋଇଛି। ନିର୍ବାଚନ ପୂର୍ବଦିନ ରାତ୍ରିରେ ଲୋକଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ଦଶରଥ ମାଡ଼ ମାରିଥିଲେ ଅନ୍ୟ ଗୋଷ୍ଠୀର ଲୋକ। ପୂର୍ବରୁ ଚାରିଥର ସରପଞ୍ଚ ହୋଇଛନ୍ତି ଦଶରଥ। ଚଳିତ ଥର ପଞ୍ଚମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ଏବେ ପର୍ଯ୍ୟନ୍ତ ଦଶରଥ ନିଖୋଜ ଥିବା ବେଳେ ଏନେଇ ଥାନାରେ କୌଣସି ବି ଅଭିଯୋଗ କରିନାହାନ୍ତି ତାଙ୍କର ପରିବାର ଲୋକ। ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଇଛି। ଦଶରଥ ମୁର୍ମୁଙ୍କୁ ବନ୍ଦ ଘରେ ପିଟିଛନ୍ତି। ଟଙ୍କା ବଣ୍ଟା ଅଭିଯୋଗରେ ମାଡ଼ ମାରିଛନ୍ତି ଗୋଟିଏ ଗୋଷ୍ଠୀ। ବାରିପଦା ଟଙ୍ଗାଶୋଳ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଇଛି। ଦଶରଥ ମୁର୍ମୁଙ୍କୁ ବନ୍ଦ ଘରେ ପିଟିଛନ୍ତି, ଯାହାର ଭିଡିଓ ମୋବାଇଲରେ କଏଦ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଦଶରଥ ନିଖୋଜ ଥିବାବେଳେ କୌଣସି ମାମଲା ଥାନାରେ କରିନାହାନ୍ତି ତାଙ୍କ ପରିବାର ଲୋକ। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଲଗାଯାଉଛି ଏବଂ ଏପର୍ଯ୍ୟନ୍ତ ସେ ନିଖୋଜ ଅଛନ୍ତି, କିନ୍ତୁ ପରିବାର ବର୍ଗ ପକ୍ଷରୁ କୌଣସି ମଧ୍ୟ ଏତଲା ଥାନାରେ ଦିଆଯାଇ ନାହିଁ। କଣ ରହୁଛି ଅପଡେଟ୍ ଏ ବାବଦରେ?
ହଁ, ଦେଖନ୍ତୁ ସୌମ୍ୟା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ହଉଛି ଯୋଉ ତୃତୀୟ ପର୍ଯ୍ୟାୟ ମତଦାନ। ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଏବଂ ଉଦଳା ଦୁଇଟି ବ୍ଲକରେ 5ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 540ଟି ବୁଥରେ ମତଦାନ ଚାଲିଛି। ତେବେ ଏହାରି ମଧ୍ୟରେ ଏକ ସାଂଘାତିକ ଘଟଣା ସାମ୍ନାକୁ ଆସିଛି। ଯୋଉ ବଡ଼ସାହି ବ୍ଲକ ରହିଛି, ବଡ଼ସାହି ବ୍ଲକର ଯୋଉ ଟଙ୍ଗାଶୋଳ ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ କିଛି ଲୋକ ବା ବିପକ୍ଷ ଦଳ ବୋଲି କୁହାଯାଉଛି, ବିପକ୍ଷ ଦଳର କିଛି ଲୋକ ତାଙ୍କୁ ଗତକାଲି ରାତିରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ତାଙ୍କୁ ଅଟକ ରଖିଥିଲେ। ଏକ ବନ୍ଦ କୋଠରୀରେ ତାକୁ ଦୀର୍ଘ ସମୟ ପାଇଁ ଅଟକ ରଖିଥିଲେ। ଅଟକ ରଖି ତାକୁ ଦଉଡ଼ିରେ ବାନ୍ଧି ନିର୍ଧୁମ ମାଡ଼ ମାରିଥିଲେ। କିଛି ଯୋଉ ଯାହାର ଭିଡିଓ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ସେ ଯୋଉ ପ୍ରାର୍ଥୀ ରହିଛନ୍ତି, ଯୋଉ ସରପଞ୍ଚ ପ୍ରାର୍ଥୀ ଯିଏକି ଦଶରଥ ମୁର୍ମୁ, ଯିଏକି ପୂର୍ବରୁ ମଧ୍ୟ ଚାରିଥର ସରପଞ୍ଚ ଭାବେ ଜିତିଥିଲେ, ଇଏ ହଉଛି ତାଙ୍କର ପଞ୍ଚମ ପାଳି। ତେବେ ପଞ୍ଚମ ପାଳି ମଧ୍ୟ ପାଳିରେ ସେ ନିର୍ବାଚନ ଲଢୁଥିଲେ ଏବଂ ଯେହେତୁ ଗତକାଲି ରାତିରେ ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ତାଙ୍କୁ ଲୋକମାନେ ଅଟକ ରଖିଥିଲେ ଏବଂ ତାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ସରପଞ୍ଚ ପ୍ରାର୍ଥୀ ଯୋଉ ରହିଛନ୍ତି ଦଶରଥ ମୁର୍ମୁ, ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ନାହିଁ, ତାଙ୍କର ମୋବାଇଲ ମଧ୍ୟ ଅଫ୍ ରହିଛି। ତେବେ ଏ ନେଇ ଯୋଉ ବର୍ତ୍ତମାନ ସୁଦ୍ଧା ବଡ଼ସାହି ଥାନାରେ କୌଣସି ଲିଖିତ ଅଭିଯୋଗ ହେଇନଥିବା ମଧ୍ୟ ଜଣାପଡିଛି। ତେବେ ବର୍ତ୍ତମାନ ସମୟରେ ଯୋଉ ଭଳିଆ ଆମେ ଖବର ନଉଥିଲୁ, ଯୋଉ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି, କିଛି ଲୋକ ମଧ୍ୟ ସେଠାରେ ଯୋଉ ସରପଞ୍ଚଙ୍କ ସମର୍ଥନ କରୁଥିବା ଲୋକ, ସେମାନେ ବର୍ତ୍ତମାନ ଭୋଟ ଦେବା ପାଇଁ ମଧ୍ୟ ନାରାଜ ଥିବା ମଧ୍ୟ କୌଣସି କିଛି କ୍ଷେତ୍ରରେ ସୂଚନା ମିଳୁଛି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ବର୍ତ୍ତମାନ ସମୟରେ ଏକ ମୟୂରଭଞ୍ଜ ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକି ନା ବର୍ତ୍ତମାନ ସୁଦ୍ଧା ଯେହେତୁ ସରପଞ୍ଚ ଜଣକ ନିଖୋଜ ଅଛନ୍ତି ବା ତାଙ୍କର କୌଣସି ଖୋଜ ଖବର ନାହିଁ, ସେ ନେଇ ପୋଲିସ ପାଖରେ ଅଭିଯୋଗ ନ ହେବା ମଧ୍ୟ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି କରୁଛି ସୌମ୍ୟା।
ନିହାତି ରୂପେ ପୋଲିସ ନିକଟରେ କାହିଁକି ଅଭିଯୋଗ ହୋଇନାହିଁ? ପରିବାର ଲୋକ କାହିଁକି ଥାନାର ଦ୍ୱାରସ୍ଥ ହୋଇନାହାନ୍ତି? କାହିଁକି ଏଫଆଇଆର ଦେଇନାହାନ୍ତି? ଆ ପଛରେ କାରଣ କଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ନେଇ ଆମେ ଥାନାକୁ ମଧ୍ୟ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଥିଲୁ, ଯେହେତୁ ଟିକେ ବର୍ତ୍ତମାନ ସମୟରେ ସେ ତାଙ୍କ ସହିତ କୌଣସି ଯୋଗାଯୋଗ କରିବା ସମ୍ଭବ ହେଇପାରି ନାହିଁ। ତେବେ ନିଶ୍ଚିତ ଭାବରେ ଆମେ ତାଙ୍କର କିଛି ଯୋଉ ନିକଟବର୍ତ୍ତୀ ଯୋଉ ଲୋକମାନେ ସବୁ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ହଉଛି ସେମାନେ ବର୍ତ୍ତମାନ ସମୟରେ ଯେହେତୁ ଭୋଟିଂ ଚାଲିଛି, ସେ ଅଞ୍ଚଳରେ ବର୍ତ୍ତମାନ ଭୋଟିଂ ଚାଲିଛି, ଲୋକମାନେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେବେ, ସେ ଭୋଟ କାର୍ଯ୍ୟ ସରିବା ପରେ ଏ ନେଇ ସେମାନେ ପଦକ୍ଷେପ ନେବେ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି ସୌମ୍ୟା।
ଓକେ, ତେବେ ଭୋଟ ପରେ ପଦକ୍ଷେପ ନେବେ ଏବଂ ଏହାର ଭିତରେ ଭିଡିଓଟି ମଧ୍ୟ ସାମ୍ନାକୁ ଆସିଛି, କେଉଁଭଳି ଭାବରେ ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଇଛି। ବାରିପଦା ଟଙ୍ଗାଶୋଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଦଶରଥ ନିଖୋଜ ଅଛନ୍ତି। ଏନେଇ ଥାନାରେ ମଧ୍ୟ କୌଣସି ଅଭିଯୋଗ କରିନାହାନ୍ତି ତାଙ୍କ ପରିବାର ଲୋକ। ନିର୍ବାଚନ ସରିବା ପରେ ଏନେଇ ଅଭିଯୋଗ କରିବେ ବୋଲି ପରିବାର ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କ ତମାମ ସୂଚନା ପାଇଁ।